Good morning everyone and welcome to a new vlog. ଆଜି ହେଉଛି ମୁମ୍ବାଇରେ ସେକେଣ୍ଡ ଡେ ଆଉ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଯେହେତୁ ଅଛି ହୋଟେଲରେ, ତ ଆମେମାନେ ଆସି ଡାଇନିଂ ହଲ୍ରେ ପହଞ୍ଚି ଯାଇଛୁ। ତ ଯେହେତୁ ଏଇଟା ବୁଫେଟ୍, ତ ବହୁତ ସାରା ଜିନିଷ ଅଛି ଆଉ ବହୁତ ଭଲ ଭଲ ହେଲ୍ଦି ଜିନିଷ ବି ଅଛି। ଟି କଫିଠୁ ଆରମ୍ଭ କରି ସ୍ୟାଣ୍ଡୱିଚ୍, କୁକିଜ୍, ପରାଠା, ବଡ଼ା, ଇଡ଼ଲି, ସମ୍ବର, ଚଟନି, ଉପମା ଆଉ ନନଭେଜ୍ର ବି ବହୁତ ସାରା ଆଇଟମ୍ ଅଛି। ତ ଆପଣମାନଙ୍କର ଯାହା ଇଚ୍ଛା, ଆପଣମାନେ ଏଠି ଖାଇପାରିବେ। ବୁଫେଟ୍ ଅଛି ତ ଆଉ ଫ୍ରୁଟ୍ସ ଆଉ ଜୁସ୍ ବି ଅଛି। ଏଇଟା ହେଉଛି ତା'ର ଡାଇନିଂ ସେକ୍ସନ୍। ଦେଖିବା ଫ୍ରୁଟ୍ସ ଆଉ ଜୁସ୍ରେ କ'ଣ କ'ଣ ଆଇଟମ୍ ଅଛି। ବାପା ମମି ଏଇଠି ଖାଇସାରି ବସିଲେଣି। ଆମେମାନେ ଟିକେ ବ୍ରେକଫାଷ୍ଟ ସରିଲା ପରେ ବାହାରିଯିବୁ ଆଜିର ଟୁର୍ରେ। ଆଉ ଫାର୍ଷ୍ଟ ତ ଆମର ଆଜି ପ୍ଲାନିଂ ଅଛି, ମୁମ୍ବାଇ ଆସିକି ଆଉ ସିଦ୍ଧି ବିନାୟକଜୀଙ୍କୁ ଦର୍ଶନ ନ କଲେ କେମିତି ହେବ? ଏଇଟା ହେଉଛି ଫ୍ରୁଟ୍ ସେକ୍ସନ୍। ପପୟା ଅଛି, ୱାଟରମେଲନ୍ ଅଛି, ଜୁସ୍ ବି ସେଠି ବନା ହେଉଛି, ଫ୍ରେଶ୍ ଜୁସ୍। ତ ଆପଣ ମୁମ୍ବାଇ ଆସିକି ଯଦି ସିଦ୍ଧି ବିନାୟକଜୀଙ୍କୁ ଦର୍ଶନ ନ କରିବେ, ତ କେମିତି ହେବ? So let's go. Siddhi Vinayak ଯିବା ବାଟରେ ଏଇ ଯେଉଁ ଜାଗାରେ ଆମେ ଯାଉଛେ, ଏଇଟା ହେଉଛି ଶିବାଜୀ ମହାରାଜଙ୍କର ପାର୍କ। ତାଙ୍କ ନାଁରେ ପାର୍କ ହେଇଛି। ବହୁତ ହି ବଡ଼ ଫିଲ୍ଡ ଏଇଟା, ବହୁତ ହି ବଡ଼ ପାର୍କ ଏଇଟା। ବହୁତ ବଡ଼ ବଡ଼ ମିଟିଂ ହୁଏ ଏଇଠି। ଫ୍ରେଣ୍ଡସ୍, ଆମେ ଏବେ ସିଦ୍ଧି ବିନାୟକ ଯାଉଛୁ। ଆଉ ସିଦ୍ଧି ବିନାୟକ ହେଉଛନ୍ତି ଏ ମୁମ୍ବାଇ ଲୋକଙ୍କର, ମହାରାଷ୍ଟ୍ର ଲୋକଙ୍କର ଆରାଧ୍ୟ ଦେବତା। ସେ ଗଣେଶକୁ ବହୁତ ମାନନ୍ତି ଆଉ ବହୁତ ପୂଜା କରନ୍ତି। ଆଉ ଗଣେଶ ପୂଜାରେ ସେମାନେ ବହୁତ ଧୁମଧାମରେ ପାଳନ କରନ୍ତି। ସେମାନଙ୍କୁ ମାନେ ସିଦ୍ଧି ବିନାୟକ ହେଉଛନ୍ତି, ମାନେ ମୁଁ ଶୁଣିଛି ଯେ ଆରାଧ୍ୟ ଦେବତା ମହାରାଷ୍ଟ୍ରମାନଙ୍କର ହେବା ସାଙ୍ଗେ ସାଙ୍ଗେ ସେ ବହୁତ ପ୍ରତ୍ୟକ୍ଷ। ତାଙ୍କ ପାଖରେ ଯାହା ବି ମାନସିକ କରାଯାଏ, ପୂରଣ ହୁଏ। ସୋ ଆମେମାନେ ଏବେ ପହଞ୍ଚି ଯାଇଛୁ ସିଦ୍ଧି ବିନାୟକ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ପୁରା ଉଚ୍ଚରେ ଯେଉଁ ଦେଖିଲେ, ସେଇଟା ପୁରା ସିଦ୍ଧି ବିନାୟକ ମନ୍ଦିର। ଆଉ ଏବେ ଆମେ ଏଣ୍ଟ୍ରି ଗେଟ୍ ପାଖରେ ଅଛୁ।
दर्शन करके इधर आते हैं। इस मंदिर है।
रास्ता कहाँ पर है?
ये यहाँ से जाने का, वो गेट लगा हुआ है ना।
चलो फिर।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ସିଦ୍ଧି ବିନାୟକ ଟେମ୍ପଲ୍। ପୁରା ତାର ପତାକା ଉଡ଼ୁଛି। ଆଉ ଏବେ ଆମେ ଯାଉଛୁ। ଏଗେନ୍ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଏକେ ଓଡ଼ିଆ ବ୍ଲଗ୍କୁ, ସିଧା ସିଦ୍ଧି ବିନାୟକ ଟେମ୍ପଲ୍ରୁ। ଆଉ ଦେଖିବା କ'ଣ ଭିତରେ ସିଷ୍ଟମ୍ ଅଛି। ଆଉ ମୁଁ ତ ଭିତରକୁ କ୍ୟାମେରା ନେଇକି ଯାଇପାରିବିନି, ଆଲାଉ ନାହିଁ। ତ ମୁଁ ଏଇଠୁ ହିଁ ରେକର୍ଡ଼ିଂ ଷ୍ଟପ୍ କରିବି। ଏଗେନ୍ ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି।
आ जाओ, VIP से 5 मिनट हो जाएगा।
क्या करनी?
आप लोग को जरा भी लाइन नहीं लगेगा। क्या रीजन आपने?
हाँ। क्या करनी है?
VIP के साथ 1500 का VIP पास है। 5 मिनट में आपको दर्शन कराएंगे, 5 मिनट लगेगा। दर्शन करके आना, पैसा देना।
कितना कितना है पैसा?
दिखाता आपको। चप्पल चप्पल खोलो, चप्पल खोलो।
ଫ୍ରେଣ୍ଡସ୍, ମୁଁ ତ ସିଦ୍ଧି ବିନାୟକଜୀଙ୍କୁ ଡାଇରେକ୍ଟ ନେଇକି ଦେଖେଇ ପାରୁନି, ବଟ୍ ସାଇଡ଼୍ରେ ଯେଉଁ ଯେଉଁ ଜିନିଷ ଅଛି, ମୁଁ ତାକୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ସାଇଡ଼୍ ଭ୍ୟୁ। ଆଉ ବାହାରେ ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି।
ସେଇପଟେ ଦୋକାନ ଗୁଡ଼ା ଅଛି, ବୁଲିଯିବ। ସେଇପଟେ ଦୋକାନ ଗୁଡ଼ା ଅଛି, କ'ଣ ଦେଖିକି ବୁଲି ଆସିବା।
କ'ଣ ଦେଖିବି?
ସେଇଟା ଭୋଗ ଦୋକାନ, କ'ଣ ଥିବ ଆଉ? ସବୁ ତ ପୂଜା ସରିଲାଣି।
ହଉ, ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାନେ ଆଉଟସାଇଡ଼୍ ଭ୍ୟୁ, ମନ୍ଦିରର ଆଉଟସାଇଡ଼୍ ଭ୍ୟୁ। ଆମେ ଏବେ ମନ୍ଦିରରୁ ଦର୍ଶନ ସାରିକି ପଳେଇ ଆସିଲୁଣି। ଫ୍ରେଣ୍ଡସ୍, ଆମେମାନେ ପୂଜା ସାରିକି ଆସିଗଲୁଣି, ପ୍ରସାଦ ବି ପାଇଗଲୁ। ଏବେ ଏଇ କ୍ୟାମ୍ପସ୍ ଭିତରେ, ମନ୍ଦିର କ୍ୟାମ୍ପସ୍ ଭିତରେ ହିଁ ଏଇ ଦୋକାନ ଗୁଡ଼ା ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଶୋ ପିସ୍ ଅଛି।
ଘର ସଜେଇବା ପାଇଁ, ବଟ୍ ବହୁତ ହି ରେଟ୍, ମାନେ ଛୁଇଁ ବି ହେବନି, ଏତେ ରେଟ୍ ସେମାନେ କରୁଛନ୍ତି। ଆଉ ଜାଣି ଦେଇଛନ୍ତି ଯେ ଯେହେତୁ ଆମେମାନେ ବାହାରୁ ଯାଇଛୁ, ତ ଜାଣିକି ଅଧିକ ରେଟ୍ କହୁଛନ୍ତି ସେମାନେ। ଆଉ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଶୋ ପିସ୍, ଗଣେଶଙ୍କର ଶୋ ପିସ୍ ଏଇଠି, ତାଙ୍କର ମାନେ ଆସ୍ଥାନରେ ପକାଇବା ପାଇଁକି କପଡ଼ା, ବହୁତ ସୁନ୍ଦର ସୁନ୍ଦର ଘର ଡେକୋରେସନ୍ ପାଇଁକି ବହୁତ ସାରା ଜିନିଷ ଅଛି। ଏଇଟା ସିନ୍ଦୁର ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ଡୋର୍ ଡେକୋରେସନ୍ ପାଇଁକି ରଖାଯାଇଛି, କିନ୍ତୁ ବହୁତ rate, so I don't prefer this. Friends, ଦେଖନ୍ତୁ କେତେ ଟାଇପ୍ର ଲଡ଼ୁ ଆଉ ମୋଦକ। ଯେହେତୁ ସିଦ୍ଧି ବିନାୟକର ଫେଭରେଟ୍ ହେଉଛି ଲଡ଼ୁ ଆଉ ମୋଦକ, ଏଠି ବହୁତ ଟାଇପ୍ର ଲଡ଼ୁ ମିଳୁଛି। ତା ସହିତ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଏଠି ମନ୍ଦିର ଦର୍ଶନ କରିବା ନାଁରେ ବହୁତ ସାରା ଲୁଟ୍ ହେଉଛି। ସେମାନେ ପାଞ୍ଚ ଜଣଙ୍କୁ ଦର୍ଶନ କରିବା ପାଇଁ 2000 ଚାର୍ଜ କରିଲେ, କିନ୍ତୁ ସେମିତି କିଛି ବି ନାହିଁ। ଆପଣମାନେ ଯାଇକି ସିଧା ଲାଇନ୍ରେ ଠିଆ ହେଇକି ଦର୍ଶନ କରିପାରିବେ। ଯଦି ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଚାର୍ଜ କରିକି ଛାଡ଼ନ୍ତୁ, କିନ୍ତୁ ଆପଣମାନେ ଲାଇନ୍ରେ ଯାଇକି ଦର୍ଶନ କରନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, thank you, love you, bye.